ଏ ଜୋରଦାର ପଇସାରେ।
ପଇସା, କେତେ ପଇସା, କେତେ ସାରା ପଇସା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପଇସା ହିସାବ କରୁଛି, କେତେ ହେଉଛି ଦେଖିବା। ତାପରେ ଆମେ 500 ଟଙ୍କା କହିବେ। ଆପଣ ଦେଖନ୍ତୁ, ଆପଣଙ୍କ ପିଲାଙ୍କ ପଇସା ସେଭିଂ କରି ରଖନ୍ତୁ, କାମ ଦରକାର କାମରେ ଆସିବ। 5, 6, ଏଇଟା।
ହଁ, କୁମ୍ପି ଫଟେଇଲ, କେତେ ଟଙ୍କା ହେଲା?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯେ କ'ଣ କ'ଣ ହେଉଛି। ଆସନ୍ତୁ ଦେଖିବା। ଗୋଟେ ବର୍ଷରେ ମୁଁ କୁମ୍ପିରେ ପଇସା ଭର୍ତ୍ତି ରଖିଛି। ଆଉ ହାଉସ୍ ୱାଇଫ୍ ମାନଙ୍କର ବ୍ୟାଙ୍କ ଆମର ପଇସା କୁମ୍ପି ଫୁଲ୍ ହେଇଗଲାଣି। ଆମେ ଫଟେଇବା କୁମ୍ପି। ଆସନ୍ତୁ ଦେଖିବା। ଗଡ଼ରେଜରେ ଆମ କୁମ୍ପି ଅଛି। ଦେଖନ୍ତୁ, କୁମ୍ପି ହେଉଛି।
କିଏ ଫଟେଇବ?
କିଏ ଫଟେଇବ?
ପ୍ରିୟଙ୍କୁ ଦେ ଫଟୋ। କିଏ ଫଟେଇବ ପ୍ରିୟମ?
କିଏ ଫଟେଇବ?
କହିକିନା ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ସହିତ।
ଆସନ୍ତୁ କୁମ୍ପି ଫଟାଅ, ଆସନ୍ତୁ କୁମ୍ପି ଫଟାଅ।
ଉପରୁ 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 ଥାଇ ଉପରୁ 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 ପକା। ଏ ଜୋରଦାର ପଇସାରେ।
ପଇସା, କେତେ ପଇସା, କେତେ ସାରା ପଇସା ଦେଖନ୍ତୁ।
କେତେ ଟଙ୍କା ଖାଲି ଅଛି?
ଖାଲି 500 ଟଙ୍କା, 200 ଟଙ୍କା, 100 ଟଙ୍କା, 50 ଟଙ୍କା। ଏଇ ପଇସା, ଗୋଟେ ପଇସା ତମେ ଦେଇଥିଲ ପରା, 10 ଟଙ୍କା ମାତ୍ର ତମର। ଆମେ ପଇସା ଗଣିବା।
ଦେଖିବା କେତେ ଟଙ୍କା ହଉଛି।
ହଁ, ଫଟା ପଇସା ଗଣିବା। ପ୍ରିୟମ ପଇସା, ଏଇଟା ମୋ ପୁଅ ପଇସା। ମୋ ପୁଅକୁ ଯଦି କୁଣିଆ ଗଲେ ଆସନ୍ତୁ ଦିଅନ୍ତୁ, ପଇସା ରଖିବ। ଗଣି।
3, 4।
ଆଉ 500 ଟଙ୍କା ଆଉ ଫଟେଇବା ଗଣିବା।
3, 4, 5, 6, 9, 10, 11।
ବର୍ତ୍ତମାନ ପଇସା ହିସାବ କରୁଛି, କେତେ ହେଉଛି ଦେଖିବା। ତାପରେ ଆମେ 500 ଟଙ୍କା ଦେଖିଦେବା। ମୋ ପୁଅ ଏବେ ପଳେଇଲା, ଦେଖନ୍ତୁ, ସେ ଫୋନ୍ଟା କରୁଥିଲା।
ଗଣୁଛି।
ପଇସା ଗଣୁଛି। ଗଣି ସାରିଲେ କହିବେ କେତେ ହେଲା।
ହଁ।
ହଁ, ଦେଖନ୍ତୁ, ପଇସା ଗଣା ସରିଗଲାଣି। ପଇସା ସରିଲେ ମୁଁ ଗଣିକି କହିବି କେତେ ହେଉଛି। ଏଇ ମହାଶୟ 10 ଟଙ୍କା ଦେଇଥିଲେ, ଏଇ 10 ଟଙ୍କା ତାଙ୍କର, ଏଇ 10 ଟଙ୍କା କେବଳ ସେ ନେବେ। 5 ଟଙ୍କା ତାଙ୍କର, ଏଇଟା ସୁଧ, 5 ଟଙ୍କା ସୁଧ ଦେବେ।
ଏଇଟା କେତେ ଟଙ୍କା ହେଲା?
ଗଣିଦେବା।
ଗଣ ଦେଖିବା।
ଗଣା ଚାଲିଛି। ଗଣୁଛି। 35, 40, 40, 41, 42, 43, 44, 45, 1, 2, 3, 4, 5, 6।
ହଁ, କୁମ୍ପି ଫଟେଇଲ, କେତେ ଟଙ୍କା ହେଲା?
9300।
ସବୁ ଯାକ?
ଗୋଟେ ବର୍ଷ ହେଲା 9300।
ଆପଣ ରଖୁଛନ୍ତି।
ସେଥିରେ କରନ୍ତି ନାହିଁ କହିବେ। ଆପଣ ଦେଖନ୍ତୁ, ଆପଣଙ୍କ ପିଲାଙ୍କ ପଇସା ସେଭିଂ କରି ରଖନ୍ତୁ, କାମ ଦରକାର କାମରେ ଆସିବ। ଦେଖନ୍ତୁ, କିଛି କାମରେ ଲଗାଇବି। ଆଉ ଗୋଟେ କୁମ୍ପି ଆଣି ପୁଣି ନୂଆ ଆର ବର୍ଷରେ ପୁଣି ଫଟା ହେବ।
ବର୍ଷକୁ ଥରେ କେତେ ସେଭିଂ ହେଇପାରୁଛି ପଇସା।
ପଇସା କାଁ କରିବ?
ପଇସା କିଛି କାମରେ ଆସିବ।